ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ମା ମହାଲକ୍ଷ୍ମୀ। ଆଗକୁ ଆସୁଛି ଦୀପାବଳି। ଆସନ୍ତୁ, ଦୀପାବଳି ପୂର୍ବରୁ ଯେଉଁ ତ୍ରୟୋଦଶୀ ପଡ଼େ, ଧନତେରସ, ସେଥିରେ କିଛି ମହା ଉପାୟ କରିବା, ଯାହାଫଳରେ ଆମ ଘରେ ମହାଲକ୍ଷ୍ମୀଙ୍କ କୃପା ବନି ରହିବ, ଘର ଧନଧାନ୍ୟ ସୁଖ ସୌଭାଗ୍ୟରେ ଭରି ରହିବ। ତେବେ ଆସନ୍ତୁ, ସେହିଭଳି ଏକ ଧନ କୁବେର ପୁଟୁଳି ବନେଇ ମହାଲକ୍ଷ୍ମୀଙ୍କ ପାଖରେ ଧନତେରସ କିମ୍ବା ଦୀପାବଳି ଦିନ ପୂଜା କରି କିପରି ରଖିବେ ଏବଂ କେଉଁଠାରେ ରଖିଲେ ଆପଣଙ୍କର ଧନଧାନ୍ୟର ବୃଦ୍ଧି ହେବ, ସେ ବିଷୟରେ ଜାଣିବା। ଏଠି ଦେଖନ୍ତୁ, ମୁଁ କିଛି ଧଳା ସୋରିଷ ନେଇଛି, କିଛି କାଇଁଚ ମାଳି ନେଇଛି, ଗୋଟିଏ ମୁଦ୍ରା କଏନ୍ ନେଇଛି। ଦେଖନ୍ତୁ, ଏ କାଇଁଚ ପ୍ରାୟ ପୂଜା ଦୋକାନରେ ମିଳିଯିବ। ଏଇଟା ହେଉଛି ଜାଇଫଳ, ଗୁଆ, କିଛି ଅଳେଇଚ, ଗୋଟେ କଏନ୍, ଗୋମତୀ ଚକ୍ର, ହଳଦିଆ କଉଡ଼ି, ଲବଙ୍ଗ ଏବଂ ଲବଙ୍ଗ ସବୁବେଳେ ତା ଉପର ଫୁଲ ଥିବା ଲବଙ୍ଗ ଆମେ ନେବା ଏବଂ ଗୋଟିଏ ଖଣ୍ଡ ହଳଦୀ। ପ୍ରଥମେ ଗୋଟିଏ ନାଲି କିମ୍ବା ହଳଦିଆ କପଡ଼ା ନିଅନ୍ତୁ, ତା ଉପରେ କିଛି ଧଳା ସୋରିଷକୁ ରଖନ୍ତୁ। ଏହାପରେ କଉଡ଼ିକୁ ରଖନ୍ତୁ। ଏବେ ଗୁଆ ରଖିବା, ଖଣ୍ଡ ହଳଦୀକୁ ରଖିବା, ଗୋଟିଏ ଜାଇଫଳ ରଖିବା। ଏବଂ 5ଟି ଅଳେଇଚ ରଖିବା, 5ଟି ଅଳେଇଚ ରଖିବା ଏବଂ ଗୋଟିଏ ମୁଦ୍ରା। ଯଦି ଆପଣ ପୂଜା କରିବା ପାଇଁ ଆଣିଥିବେ ଲକ୍ଷ୍ମୀ ଗଣେଶ ଥିବା ରୂପାର ମୁଦ୍ରା, କିମ୍ବା ଯଦି ସେହି ରୂପା ମୁଦ୍ରା କଏନ୍ ଆପଣଙ୍କ ପାଖରେ ନାହିଁ, ତେବେ ଘରେ ଯେଉଁ କଏନ୍ ଆମେ ୟୁଜ୍ କରୁଛେ ସେଇ କଏନ୍ ରଖିବେ। କିଛି କାଇଁଚ ରଖିବା, କାଇଁଚ ମାଳି। ଏହାପରେ ଯଦି ପାରିବେ କିଛି ସ୍ୱର୍ଣ୍ଣ ଅଳଙ୍କାର, ଯେମିତି ମୁଦି କିମ୍ବା ଗୋଲ୍ଡ କଏନ୍ ବି ରଖିପାରିବେ। ତାକୁ ରଖି ଏମିତି ପୁଟୁଳି ନାଲି ନାଲି ସୂତାରେ ଏମିତି ବାନ୍ଧିଦେବେ ଏବଂ ପୂଜା କରିବା ଦୀପାବଳି କିମ୍ବା ଧନତେରସ ଦିନ ମା ଲକ୍ଷ୍ମୀଙ୍କ ପାଖରେ ରଖି ଆମେ ପୂଜା କରିବା। ପୂଜା କରିକି ସେଇଠି ପୁରା ଦିନ ଛାଡ଼ିଦେବା। ଧନତେରସ, ଦୀପାବଳି 2 ଦିନ ତାକୁ ପୂଜା କରିସାରିଲା ପରେ 2 ଦିନ ପରେ ଭଲ ଦିନ ରଖି 2-3 ଦିନ ସେଇଠି ରଖି ପୂଜା କରିବା। ତାପରେ ଭଲ ଦିନ ରଖି ଦେଖି ଆମେ ଆମ ଟ୍ରେଜେରୀ କିମ୍ବା ଲକର୍ ବା ପଇସା ରଖିଥିବା ଜାଗାରେ ତାକୁ ଆଣି ରଖିଦେବା। ଏହାକୁ ପୁରା ବର୍ଷ ରଖିବା। ପୁଣି ନେକ୍ସଟ ବର୍ଷ ଧନତେରସ ଆସିଲେ ତାକୁ ଖୋଲି ଖୋଲି କଏନ୍ ଏବଂ ଯଦି କିଛି ସ୍ୱର୍ଣ୍ଣ କିମ୍ବା ରୂପା ମୁଦ୍ରା ରଖିଥିବା ଏବଂ କଉଡ଼ିକୁ ଆମେ ବାହାର କରିନେବା ଏବଂ ବାକି ଜିନିଷକୁ ପବିତ୍ର ଗଛ ମୂଳରେ କିମ୍ବା ଫୁଲ କୁଣ୍ଡରେ ତାକୁ ପୋତିଦେବା। ପୁଣି ସେ କଉଡ଼ି, ଗୁଆ ଏବଂ କଏନ୍ ରଖିଥିବା କଉଡ଼ି, ଗୁଆ ଏବଂ ଯେଉଁ କଏନ୍ କିମ୍ବା ସୁନା ରୂପା ଯାହା ରଖିଥିବେ ତା ଭିତରେ, ସେଇ ତିନିଟା ଜିନିଷକୁ ଆପଣ ବାହାର କରିନେବେ ଏବଂ ବାକି ଜିନିଷକୁ ଗଛ ମୂଳେ ମାଟିରେ ପବିତ୍ର ଗଛ ମୂଳେ ପୋତି ସାରିବା ପରେ କଉଡ଼ି ଏବଂ କଏନ୍ କିମ୍ବା ଯାହା ସୁନା ରୂପା ଜିନିଷ ଆପଣ ରଖିଥିବେ, ତାକୁ ବାହାର କରି ନେଇ ପୁଣି ଗଙ୍ଗା ଜଳରେ ଧୋଇ ପୋଛି ଏବଂ ଏହିପରି ବାକି ଯାହା ଜିନିଷ ସବୁ ମିଶାଇ ପୁଣି ଆପଣ ଗୋଟିଏ ନୂଆ ପୁଟୁଳି ପ୍ରସ୍ତୁତ କରି ତାକୁ ଏହିପରି ଭାବେ ପୂଜା କରିବେ ଧନତେରସ ଏବଂ ଦୀପାବଳିରେ। ରହୁଛି, ଏହିପରି ଏକ ଭିଡ଼ିଓ କିମ୍ବା କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ମା ମହାଲକ୍ଷ୍ମୀଙ୍କ କୃପା କରୁଣା ପ୍ରାପ୍ତି ହେଉ। ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ।